ପାଇଁ ଗୋଟେ ପ୍ରେରଣାଦାୟୀ ମୁହୂର୍ତ୍ତ ରହିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକଟି ଅଭିଭାଷଣ ବିଶେଷ ଭାବରେ ଉତ୍ଫୁଲ୍ଲିତ କରିଥାଏ ଯୁବବର୍ଗଙ୍କୁ, ବିଶେଷ ଭାବରେ ପ୍ରେରିତ କରିଥାଏ ଯୁବବର୍ଗଙ୍କୁ। ଏବଂ ଏଇ ଯେଉଁ ବିଶାଳ ଆୟୋଜନ କରାଯାଇଛି, ଯୁବବର୍ଗଙ୍କ ପାଇଁ କିଛି ସ୍ପେଶାଲ ପ୍ୟାକେଜ ରହୁଛି କି, କିଛି ସ୍ପେଶାଲ ଆନାଉନ୍ସମେଣ୍ଟ ରହୁଛି କି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଯେତେବେଳେ ବିମାନ ବନ୍ଦରରୁ ବାହାରିଲେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଯେତେବେଳେ ବାହାରିଲେ, ସେତେବେଳେ ମୁହଁରେ ହସ ଥିଲା ଏବଂ ହାତ ହଲେଇ ସେ ସମସ୍ତଙ୍କୁ ଅଭିବାଦନ ଜଣାଉଥିଲେ। ପୁଣି ଥରେ ଆସିଛନ୍ତି ଓଡ଼ିଶାକୁ, ପୁଣି ଥରେ ଆସିଛନ୍ତି ସେ ଲୋକଙ୍କ ସହିତ ମିଶିବାକୁ ଏବଂ ଲୋକଙ୍କ ପାଇଁ କିଛି ଭେଟି ନେଇ ଆସିଛନ୍ତି। ଏବେ ପାର୍ବଣର ଅବସର ଏବଂ ତା ଭିତରେ ଝାରସୁଗୁଡ଼ାବାସୀ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁସିର ସହ ସ୍ୱାଗତ କରିବାକୁ। ସେ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ସାରିଛି। ସହଯୋଗୀ ସୁଜିତ ଆମ ସହିତ ଅଛନ୍ତି। ସୁଜିତ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେମିତି କ'ଣ ଆପଣ ପରିବେଶ ଦେଖୁଛନ୍ତି, କେତେ ଖୁସି ସମସ୍ତେ?
ନିର୍ଦ୍ଧାରିତ ସମୟ ପୂର୍ବରୁ ପାଖାପାଖି 10ଟା 45ରୁ 48 ଟାଇମ୍ ଭିତରେ ହିଁ ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, କାରକେଟ୍ ସେଠାରେ ଯୋଉ ରାଜ୍ୟପାଳ, ପିଏମ୍, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ କାରକେଟ୍ ବିମାନ ବନ୍ଦର ଭିତରୁ ବାହାରକୁ ବାହାରିଥିଲା ଆଉ ବର୍ତ୍ତମାନ ସାଇଡ୍ ଯୋଉ ରହିଛି, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ବିଭିନ୍ନ ଯୋଉ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ନିଜର ପାରମ୍ପରିକ ବାଦ୍ୟ ନୃତ୍ୟରେ ସବୁ ସାରା ଝାରସୁଗୁଡ଼ା ଦୋହଲି ପଡୁଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ରୋଡ ଶୋ ଚାଲିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଚାଲିଛି। ଆଉ କିଛି ସମୟ ପରେ ସେ ସଭାସ୍ଥଳକୁ ପହଞ୍ଚିବେ ଓ ଉଦ୍ବୋଧନ ଦେବେ।
ନିହାତି ସେ ଅଭିଭାଷଣ ଉପରେ ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଯେତେବେଳେ ପହଞ୍ଚିବେ, ସେଠାରେ ସେ କ'ଣ ଅଭିଭାଷଣରେ କହିବେ, ଯୁବବର୍ଗ ଯେଉଁମାନେ ତାଙ୍କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ କିଛି ସ୍ପେଶାଲ ଆନାଉନ୍ସମେଣ୍ଟ କରିପାରନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି, ତା ଉପରେ ମଧ୍ୟ ନଜର ରହିଛି। ସୁଜିତ, ଆପଣ ଯଦି ମାର୍କ କରିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ସେ ସ୍ଥାନ ଦେଇ ଯାଉଥିଲା, ଯେତେବେଳେ ବିମାନ ବନ୍ଦର ଭିତରୁ ବାହାରୁଥିଲା ତାଙ୍କ କାରକେଡଟି, ପ୍ରଧାନମନ୍ତ୍ରୀଙ୍କ ମୁହଁରେ ସ୍ମିତ ହାସ୍ୟ ଥିଲା, ହସୁଥିଲେ ସେ ଟିକେ ଟିକେ ଏବଂ ତା ସହିତ ହାତ ହଲେଇ ଅଭିବାଦନ ଜଣାଇଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ଏୟାରପୋର୍ଟରୁ ଯେତେବେଳେ ବାହାରକୁ ବାହାରିଥିଲେ, ସେ ଖୁସି ଜାହିର କରିଥିଲେ, ସମସ୍ତଙ୍କୁ ହାତ ହଲେଇ ତାଙ୍କର ଯୋଉ ସ୍ୱାଗତ କରିଥିଲେ, ଲୋକ ଯିଏ ସ୍ୱାଗତ କରିଥିଲେ ତାକୁ ସେ ହାତ ହଲେଇ ତାଙ୍କୁ ତାଙ୍କ ସ୍ୱାଗତକୁ ଗ୍ରହଣ କରିଥିଲେ। ତ ତାଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଲୋକେ ଯେତିକି ପରିମାଣରେ, ଯୋଉ ପରିମାଣରେ ଲୋକେ ଭିଡ ହେଇଛନ୍ତି, ଜନଗହଳି, ଝାରସୁଗୁଡ଼ାଟା ପୁରା ଜନଗହଳି ହେଇପଡ଼ିଛି। ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତ ଏସବୁ ଦେଖି ସେ ନିହାତି ଭାବରେ ଖୁସି ହେଇଯାଇଥିଲେ ଆଉ ସମସ୍ତଙ୍କୁ ହାତ ହଲେଇଥିଲେ। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ସାରି ପହଞ୍ଚିବେ ସଭା।
କାରକେଡ୍ ଆଗକୁ ଆଗକୁ ବଢି ଚାଲିଛି ଏବଂ କାରକେଡ୍ ଯେତେବେଳେ ସମାବେଶ ସ୍ଥଳରେ ପହଞ୍ଚିବ, ସେଠାରେ ତ ବିଶାଳ ଆୟୋଜନ କରାଯାଇଛି। ସେଠାରେ ବି ନେତା ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ପାଛୋଟି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କ ମୁହଁରୁ ମଧ୍ୟ କିଛି ଅଭିଭାଷଣ କ୍ରମରେ କିଛି ଘୋଷଣା ମଧ୍ୟ ଶୁଣିବାକୁ ମିଳିପାରେ। କିନ୍ତୁ ଯେତେବେଳେ ରାସ୍ତା କଥା ଆମେ କହୁଛେ ସୁଜିତ, ରାସ୍ତାରେ କ'ଣ କେମିତି ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ସହରକୁ welcome କରିବା ପାଇଁ, ନିଜ ସହରକୁ ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ାବାସୀ କେମିତି କ'ଣ ଆୟୋଜନ କରିଛନ୍ତି?
ଦେଖନ୍ତୁ, ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ପୋଷ୍ଟର ଓ ବ୍ୟାନରରେ ଛାଇ ଯାଇଛି ପୁରା ସାରା ଝାରସୁଗୁଡ଼ା ସହର। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଉଭୟ ପାର୍ଶ୍ୱରେ ଯୋଉ ରୋଡ ଶୋ ହେବ, ଉଭୟ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ନିଜର ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରୁଛନ୍ତି। ତ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓ ଯୁବବର୍ଗ ବର୍ତ୍ତମାନ ପହଞ୍ଚି ତାଙ୍କୁ ସ୍ୱାଗତ କରୁଛନ୍ତି। ସେ ଉଭୟ ପାର୍ଶ୍ୱରେ ରହିଛନ୍ତି, ତ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତ ବର୍ତ୍ତମାନ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଛି କି ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସଭାସ୍ଥଳକୁ ପହଞ୍ଚିବେ। ଯୋଉ ସମାବେଶ ଅଛି, ଯୁବ ସମାବେଶ, ସେ ତାକୁ ପହଞ୍ଚିବେ ଓ ତାକୁ ଯୋଉ ଉଦ୍ବୋଧନ ଦେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବା ପରେ ହିଁ ତାଙ୍କ ମୁହଁରୁ ଯୋଉ ଦୁଇ ପଦ ଶୁଣିବା ପାଇଁ, କଣ ଭେଟି ଦେବେ ତାଙ୍କ ମୁହଁରୁ ଶୁଣିବା ପାଇଁ ବର୍ତ୍ତମାନ ସମସ୍ତେ ଜଗି ବସିଛନ୍ତି।
ସୁଜିତ, ୟା ପୂର୍ବରୁ ଯେତେଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ଗୋଟିଏ କଥା ଦେଖିଛୁ, ସେ କୌତୁହଳ ତାଙ୍କ ମନରେ ଥାଏ, ତାଙ୍କ ଆଖିରେ ଥାଏ, କାହିଁକିନା ଗହଳି ଦିପଟରେ ଥାଏ ଯେତେବେଳେ ଲୋକଙ୍କର, ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ତାଙ୍କ ସହିତ ଟିକେ ଆଲୋଚନା ନ ହେଉ, ଟିକେ ହାତ ମିଳାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ନିଜେ ଭିଡ଼ ଭିତରୁ ବାହାରି ଆସନ୍ତି, ନିଜେ ସେ କାରକେଡ ବାହାରକୁ ବାହାରି ଆସନ୍ତି, ପ୍ରୋଟୋକଲ ଭାଙ୍ଗି ବାହାରି ଆସନ୍ତି।
ନିହାତି ଭାବରେ ଯେତେବେଳେ ଦେଖନ୍ତୁ, ଆଜି ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ସମାବେଶ ହବାର ଅଛି। ଯୋଉ ସଭାସ୍ଥଳ ରହିଛି, ଆଜି ବି ତାହା ଦେଖିବାକୁ ମିଳିପାରେ ବୋଲି ଯାହା ଆଶା କରାଯାଉଛି, କାହିଁକି ନା ସେ ଲୋକଙ୍କ ସହିତ ମିଶିବା ପାଇଁ ଚାହିଁଥାନ୍ତି। ଲୋକଙ୍କ ଯୋଉ ଆପଣ କହିଲେ ପ୍ରୋଟୋକଲ ଭାଙ୍ଗିକି ସେ ଲୋକଙ୍କ ସହିତ ହାତ ମିଳେଇଥାନ୍ତି, ତ ଆଜି ବି ତାହା ଦେଖିବାକୁ ମିଳିପାରେ।
ନିହାତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବି କରାଯାଇଥିବ। ସୁଜିତ, ଯଦି ଆମେ ଜାଣିବାକୁ ଚାହିଁବୁ କେମିତି କ'ଣ ସୁରକ୍ଷା କରାଯାଇଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଯୁବ ସମାବେଶରେ ମଧ୍ୟ ପହଞ୍ଚିବେ, ଅଭିଭାଷଣ କ'ଣ ରଖିବେ ତା ଉପରେ ସମସ୍ତଙ୍କ ନଜର ରଖାଯାଇଛି।
ନିହାତି ଭାବରେ ଦେଖନ୍ତୁ, ଯାହା ବ୍ଲାକ୍ କମାଣ୍ଡୋ, ତାଙ୍କ ସହିତ ବ୍ଲାକ୍ କମାଣ୍ଡୋ ମଧ୍ୟ ରହିଛନ୍ତି, ପାଖାପାଖି 6ରୁ 7 ଜଣ ଏସପି ରହିଛନ୍ତି, ଏସଓଜି ରହିଛନ୍ତି। ତ ନିହାତି ଭାବରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି, କାହିଁକି ନା ଆଗରୁ ମଧ୍ୟ ଦେଖିବାକୁ ମିଳିଛି, ଆପଣ ଯାହା କହୁଥିଲେ, ଆଗରୁ ମଧ୍ୟ ଦେଖିବାକୁ ମିଳିଛି କି ଲୋକଙ୍କ ସହିତ ସେ ହାତ ମିଳେଇଥାନ୍ତି, ଲୋକଙ୍କ ସହିତ ମିଶିଥାନ୍ତି। ତ ଆଜି ବି ତାହା ହେଇପାରେ ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବରେ କଡ଼ାକଡ଼ି ଭାବରେ କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ସେ ସଭାସ୍ଥଳକୁ ପହଞ୍ଚିବେ ସମସ୍ତଙ୍କୁ। ତାଙ୍କର।
ବିଲକୁଲ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। 1700 କୋଟିର ଯେଉଁ ତିନିଟି ରେଳ ଲାଇନ ପ୍ରକଳ୍ପର ଶୁଭାରମ୍ଭ ଅଛି, ତା ସହିତ ଯେମିତି ଭାବରେ ମୋଟାମୋଟି ଆମେ କହିବା 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଅଛି। 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ କରାଯିବ, ରେଳ ସଂଯୋଗ ଅଛି, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣର ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି କରିବେ। ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ, ତାଙ୍କ କାରକେଡ ପହଞ୍ଚିଯିବ ସମାବେଶ ସ୍ଥଳରେ। ଅମଲିପାଲିରେ ଯେଉଁ ବିଶାଳ ଆୟୋଜନ କରାଯାଇଛି, ବିରାଟ ବଡ଼ ଆୟୋଜନ କରାଯାଇଛି ଯୁବ ସମାବେଶର, ସେବା ପକ୍ଷ ଉପଲକ୍ଷେ ଯେଉଁ ବିଶାଳ ଯୁବ ସମାବେଶର ଆୟୋଜନ କରାଯାଇଛି, ସେ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଆଜି ଅଭିଭାଷଣ କ'ଣ ଦେବେ, କେମିତି ନିଜର ଉପହାର ସାମ୍ନାକୁ ଆଣିବେ କିମ୍ବା ପାର୍ବଣର ଭେଟି କ'ଣ ରଖିବେ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ, ତା ଉପରେ ନଜର ରଖାଯାଇଛି। ବିଶେଷ ଭାବରେ ଯେଉଁ 60,000 କୋଟି ଟଙ୍କା କଥା କୁହାଯାଉଛି, ଏହି ପ୍ରକଳ୍ପଗୁଡ଼ିକ ଦୂରସଞ୍ଚାର, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଏବଂ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ଅଛି। ଜାତୀୟ ଯୋଗାଯୋଗ ଭିତ୍ତିଭୂମିକୁ ଗୋଟେ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାରେ ପ୍ରାୟ 37,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ମଧ୍ୟ ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ଅଛି। ଦୂରବର୍ତ୍ତୀ ସୀମାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର 26,700ରୁ ଅଧିକ ଅପହଞ୍ଚ ଗ୍ରାମକୁ ସଂଯୋଗ ମଧ୍ୟ ଦେବେ। ତା ସହିତ ପ୍ରଧାନମନ୍ତ୍ରୀ 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିବେ, ଯାହା ଆଗାମୀ 4 ବର୍ଷ ଭିତରେ 10,000 ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସେବା ପ୍ରଦାନ କରିବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ବିଭିନ୍ନ ପଦକ୍ଷେପ ମଧ୍ୟ ଆରମ୍ଭ କରିବାର ସୂଚନା ମିଳୁଛି। ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି। ବର୍ତ୍ତମାନ ତାଙ୍କ କାରକେଡ ଆଗକୁ ଆଗକୁ ବଢ଼ି ଚାଲିଛି। 60,000 କୋଟିର ବିକାଶମୂଳକ କାମର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ 97,500ରୁ ଅଧିକ ମୋବାଇଲ 4G ଟାୱାରକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସମାବେଶର ଆୟୋଜନ କରାଯାଇଛି, ସେ ସମାବେଶ ଏତେ ଭବ୍ୟ ହୋଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସାଂସଦ, ନେତା ଏବଂ ମନ୍ତ୍ରୀମାନଙ୍କର ଗହଳି ଦେଖିବାକୁ ମିଳୁଛି, କାରଣ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପହଞ୍ଚି ସେଠାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ସମୀକ୍ଷା ମଧ୍ୟ କରିଥିଲେ। କେମିତି କ'ଣ ପୁରା କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରାଯାଇପାରିବ ତାକୁ ମଧ୍ୟ ନିଜେ ତଦାରଖ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ପହଞ୍ଚନ୍ତି, ତାଙ୍କୁ ପାଛୋଟି ନେବା ସହ ସେଠାରେ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, ଯୁବ ସମାବେଶର ଆୟୋଜନ କରାଯାଇଛି, ସେଠାରେ ପହଞ୍ଚିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଶନିବାର ଝାରସୁଗୁଡ଼ାର ଅମଲିପାଲି ସ୍ଥିତ ପଡ଼ିଆରେ ଯୁବ ସମାବେଶରେ ପହଞ୍ଚି ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବୋଧନ କରିବେ। ତେବେ ଯେଉଁପରି ଭାବରେ ସମୟ ଥିଲା, 11:30 ସମୟ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଟିକେ ଜଲ୍ଦି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଉତ୍କଣ୍ଠା ନେଇ ସେ ଏକ୍ସ ମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ ଯେ 60,000ରୁ ଅଧିକ ମୂଲ୍ୟର 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଆଉ କିଛି ସମୟ ପରେ ପହଞ୍ଚିବେ ଯୁବ ସମାବେଶରେ।
ଆଜି ଆମର ଓଡ଼ିଶାକେ, ଆମର ଝାରସୁଗୁଡ଼ାକେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାେଦି ଆସୁଛନ୍ ଓ କାଁ କରି ଆସୁଛନ୍? ଯୁବ ଶକ୍ତି ସମାବେଶ କରବାର ଲାଗି ଆସୁଛନ୍। ମୁଇଁ ମଞ୍ଚରେ ଥିବାର ସମସ୍ତ ମାନ୍ୟଗଣ୍ୟ ଅତିଥି, ମଞ୍ଚ ତଲେ ଥିବାର ସବୁ ଯୁବକମାନଙ୍କୁ